ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଟାଇମ୍ ମୋ ହାତରେ ଆଉ ଟୋଟାଲି ବି ନାହିଁ, ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓରେ କହିଦେଉଛି। ତ ଟାଇମ୍ ଦେଖନ୍ତୁ, ଏବେ ଅଛି 11ଟା 59। ତ 30 ଡିସେମ୍ବର ଅଛି ଯେହେତୁ ଆଜି, ମାନେ ଆଉ ଗୋଟେ ମିନିଟ୍ ପରେ 12ଟା ହେଇଯିବ, ମାନେ 31 ହେଇଯିବ। ତ 31 ମୋ ପାଇଁ ବହୁତ ହି ସ୍ପେଶାଲ୍। ତ 31 ମୋ ପାଇଁ ବହୁତ ହି ସ୍ପେଶାଲ୍, ସ୍ପେଶାଲ୍ ମାନେ ବହୁତ, ମାନେ ମୁଁ କହି ବି ପାରିବିନି। ତ ମୋ ହାତରେ ଆଉ ଟାଇମ୍ ବି ନାହିଁ, ଗୋଟେ ମିନିଟ୍ ଟାଇମ୍ ଅଛି, ତ 12ଟା ହେଇଯିବ। ଭାଇ ଅଲରେଡ଼ି ଶୋଇପଡ଼ିଲାଣି, କାହିଁକିନା ଆଜି ଟିକେ ବୁଲାବୁଲି ହେଇଯାଇଥିଲା, ଯେଉଁଥିପାଇଁ ତା ଦେହ ଭଲ ନାହିଁ, ତ ସେ ଶୋଇପଡ଼ିଛି। ତ ଭାବିଥିଲି ବହୁତ କିଛି ପ୍ଲାନିଂ କରିବି ବୋଲି, କାହିଁକିନା ମୁଁ ଏଠି କିଛି କ୍ୟାଫେ ଫାଫେ ବିଷୟରେ ଜାଣିନି। ତ ମାନେ ଏଇଠୁ ଟିକେ ଡିଷ୍ଟାନ୍ସ ହେଲେ ବି ମୁଁ ଭାବିଥିଲି କିଛି ପ୍ରିପାରେସନ୍ କରିବି ବୋଲି। ତ ମୁଁ ଭାବିବା ପୂର୍ବରୁ ମାମୁଁ କରିଦେଇଛନ୍ତି। ତ ମାମୁଁ ତା ପାଇଁ କ'ଣ କେକ୍ ଫେକ୍ କ'ଣ ଆଣିଛନ୍ତି ନର୍ମାଲ୍, କାହିଁକିନା ରାତିରେ କେହି ନାହାନ୍ତି, ନର୍ମାଲ୍ ଭାଇ, ମୋ ମାମୁଁ ଆଉ ଦାଦା ହେରିକା ଏମାନେ। ତ ଯାହା ବି ଯେମିତି ଦାଦା ପ୍ରିପାରେସନ୍ କରିଛନ୍ତି। ତ ଚାଲନ୍ତୁ, ନାଇଟ୍ରେ ଟିକେ କେକ୍ କଟିଂ କରିକି ଟିକେ ସେଲିବ୍ରେସନ୍ କରିଦେବା ମୋ ଭାଇର ବର୍ଥଡ଼େକୁ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖାଉଛି ଭାଇ କ'ଣ କରୁଛି। ଭାଇ ତାର ଶୋଇଛି। ଆଗେ ଚାଲ, ଶୋଇକି ଉଠିକି ଆଇଲାଣି। ମାମୁଁ, ଏଇଟା କ'ଣ କଲଣି? 12ଟା ହେଇସାରିଲାଣି, କିନ୍ତୁ ଏଇ ଯେଉଁ ଏଇଟା କରିଛ କ'ଣ ପାଇଁ? ଏଣ୍ଡ ଲାଷ୍ଟକୁ କିଛି ମିଳିଲାନି, ଲାଷ୍ଟକୁ ଏଇ ଚେୟାରର।
ଆଉ କ'ଣ କରିବି?
କ'ଣ ଲେଖିଥିଲୁ?
ସେ ସ୍ପେଲିଂ ମିଷ୍ଟେକ୍ କରିଦେଲା, ତ କ'ଣ କହିବୁ?
ସ୍ମୃତି ଭୁଲ ଲେଖିଛି। ଏମିତିଆ ମୂର୍ଖ ଲାଷ୍ଟକୁ ଦିଲ୍ଲୀରେ ବି ବାହାର।
ଏଇଟା ଖାଲି ଲଗେଇଦେଲା, ଆଉ ସବୁ ଠିକ୍ ଅଛି। ଏଇଟା ଲାଗିବା କଥା ନୁହଁ।
ହେଟାକୁ ଲିଭେଇ ଦଉନ।
ନା ନା, ସେଟା ଗ୍ୟାପ୍ ହେଇଯିବ ପୁଣି।
ନା, ଜଣା ପଡ଼ିବନି। ସେ ପୁରା ମେଞ୍ଚେ ଗୁଡ଼ାଏ ଲଗେଇ ଦେଇଛି। ହଁ ଥାଉ, ହଁ ଥାଉ।
ଏଇଟା ଗ୍ୟାପ୍ ହେଇଗଲା ନା?
ମାଲୋ, ଶୀତ କେତେ ଲାଗୁଛି।
ଆଉ ଯାଉନୁ ଉଠେଇବୁ।
କୋଉଠି ଶୋଇଛି ସେ? ମାଲୋ। ରହ, ମତେ ସିନା ଲାଇଟ୍ ଦେଖାନି। ମାମୁଁ ରୁହ, ମାମୁଁ ଉଠେଇ। Happy birthday. ହେ ଭଗବାନ, ତାକୁ ଜୋର ନିଦ, ତମେ ସଡନଲି ତାକୁ ଉଠି
ଟିକେ ଆ ଆ ଆ।
ସେ ଶୁଣିବନି, ନିଦ ବେଳେ ସେ କାହା ନୁହଁ।
5 ମିନିଟ୍ ନାହିଁ।
ଟିକେ ରହିବୁ କେତେବେଳେ? 12ଟା 4 ହେଲାଣି, କହିଲା ଟିକେ ରହ।
ଏ ସାଙ୍ଗେ ସାଙ୍ଗେ ଚେଇଁଥିଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। 15 ମିନିଟ୍ରେ ଶୋଇପଡ଼ିଲା।
15 ମିନିଟ୍, ସେ 2 ମିନିଟ୍ରେ ଶୋଇପଡ଼ିବ। ହେ ଭାଇ, ଆ ଜଲ୍ଦି ଆ।
ଶୋଇଛି, କେହି କହିବେନି ସେ ଆଖିଟା ଅଧା।
ଶୋଇଛି ବୋଲି। ହେ, ଉଠିକି ଆ। ଆସିବା ହେଲାଣି 12ଟା 3। ସେ ଆହୁରି ଉଠୁନି। ଦିଅ ବେ ତାକୁ କମଳଟା, ସେ ଘୋଡ଼େଇ ପଡୁ ନେ।
କ'ଣ ଟିକେ ରଖ।
ଆ ଜଲ୍ଦି ଆ ନାନୀ, 12ଟା 5 ହେଲାଣି।
ପୁଣି ନା ତ ଟିକେ ରହ ଛାଡ଼ିବ।
ଶୀତ ନାନୀ, ଆମକୁ ଥର ଉଠେଇଲାଣି।
କିଛି ଘୋଡ଼େଇ ଅଛି।
ଆ ଜଲ୍ଦି, ପାଣି ଆଣି। ହେଇ ମାମୁଁ, ପାଣି ଆଣ। ଉଠୁ, ଉଠିକି ଚାଲ ଚାଲ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ଚାଲ ଚାଲ।
ଚାଲ ଚାଲ।
ନିଦରେ ହଠାତ୍ ଭାଙ୍ଗିଗଲା ନା।
ସେ ଉଠି କଣ?
ସେ ସଡନଲି ଇଏ ହେଇଗଲା। ଏ ୟା ଭାଇ, ମାମୁଁ, ଟ୍ୟାପ୍ଟା ବନ୍ଦ କର। ଏ ଭଗବାନ, ପୁରା ଆଇସି, ମାନେ ଗରମ ଦିନରେ ବି ଫ୍ରିଜ୍ର ଏତିକି ବରଫ ହବନି। ଆ ଜଲ୍ଦି ଆ। ଲୋ ଆସୁ ମାଲୋ।
ବାଜୁଛି ଏମିତି।
ଯାହା ହଉ, ବ୍ୟାଚଲର ପିଲା ଏଠି ଠାକୁର ରଖିଛନ୍ତି କହିତେ ଅଛି ନା। ଆସୁନୁ, ଚାଲ। ମାନେ ଆମେ କ'ଣ, ସେ କହିଲା ଚାଲ ଯାଉଛି, କହିଲା ଚା।
ଖାଦ୍ୟ ସେ ଆସେ।
ଏଲୋ ମା, କ୍ୟାଣ୍ଡେଲ ସେ ଜଳି ଜଳି ପଳେଇଲାଣି।
ଚାଲିଗଲାଣି। ମାମି ଏଇଠି କାମ କରୁଛନ୍ତି?
ହୁଁ, ତାଙ୍କର ଏଇଟା ବା, ହଁ, ଏଇଠି କାମ କରିବା ଭାଇ।
ଏଇଠି କାମ କଲେ ଏଇଠି।
ତାର ସବୁ।
ଭାଇ ଏଇଠି କରୁଛି।
ତାଙ୍କର କ୍ୱାର୍ଟର ତଳେ ଉପରେ। ମାମୁଁ ଆସିଲା ନା? ଏ କ୍ୟାଣ୍ଡେଲ ଗୁଡ଼ା ବା ପୁରା ଜଳିଗଲାଣି।
ହଠାତ୍ ନିଦ୍ରା ହେଇଗଲା।
ନା ନା, ସିଏ ଆମ ପାଇଁ କାଲି କେତେ ଅନିଦ୍ରା ହେଇଛି କହନି।
ମୁଁ ସେଇଟା କହୁଥିଲି, 12ଟାରେ କାଟନ୍ତୁ ଏକାଥରେ
ଆଉ କ'ଣ ସକାଳେ କାଟିଥାନ୍ତି?
ମୁଁ ତ ସେଇଆ କହୁଛି।
ହୁଁ, ତୁ ସେଇଆ କହୁଥିଲୁ, ତତେ ତ ନିଦରେ କିଛି ଦେଖା ହଉନି। କହିଲା 12ଟା ହେଲାଣି ନା।
ତୁ ଶୀତ ହଉଛି।
କାଟି ଦଉଛୁ।
ତତେ ତ ନିଦ ଛାଡ଼ିନି, କାଟିଦଉଛି। ହେଇପାର ଛୁରୀଟା ହେଟି।
ଦେଖାଯାଉ।
Happy birthday to you, happy birthday to you. ଆବେ ତୁ କାଟୁନୁ, ତାକୁ ନିଦରେ କିଛି ତା କ୍ୟାଣ୍ଡେଲଟା ପାଖରେ ତ ଦେଖା ହେଲା ନା କାଟିବା ପାଇଁ। ଆମେ ଏତେ ବଡ଼ କେକ୍ଟା ଆଣିଥିଲେ, ଲାଷ୍ଟକୁ ଦେଖିଲା ବେଳକୁ ସେ କ୍ୟାଣ୍ଡେଲ ପାଖରୁ କାଟୁଛି।
ସେ କ୍ୟାଣ୍ଡେଲଟା ଖୋଲି ଖାଇବେ।
ମାମୁଁ ଏତେ ପ୍ରିପାରେସନ୍ କରିଛନ୍ତି ପଡ଼ି ଉଠିକି ରାତିରେ।
ମୁଁ ଖାଲି ସେନା ଗଲି, ଧରିକି ପଳେଇ ଆସିନି। ଖରା ଦିନ ହେଇଥିଲା ତାକୁ ତ ତା ଅବସ୍ଥା ଖରାପ କରାହେଇଥାନ୍ତା।
ହଁ, ତାପରେ ଏଠି ଯୋଉ ଭଗବାନ। ମାମୁଁ ଯାଅ ସେପଟେ ଯାଉନ।
କହିଲେ ତ ସୁଖା ନଶା କରିଛି ଆଉ।
ଏ ହାତ।
ଇଲୋ ମାଲୋ, ମାମୁଁ ମାମୁଁ ମାମୁଁ, ଯୋଉ ଥଣ୍ଡା, ହେ ଭଗବାନ, ଯାଉ ଥଣ୍ଡା।
ନିଦ ଭାଙ୍ଗିବ।
ଏଥର ନିଦ ଛାଡ଼ିଯିବ ଆଉ ଆଖି ତ।
ଖୋଲିଦିଅ।
ସେ କ୍ୟାଣ୍ଡେଲଟା ଭାଇ ଖୋଲିଦେ।
ହଁ, ଲାଗିଯିବା।
ଟିକେ, ହଁ।
ଯା ରୁବିନା, ଯା ଲୋ, ଶୋଇବା ଜଲ୍ଦି, ନିଦ ଆଇଲାଣି ସମସ୍ତଙ୍କୁ ନିଦ। ନା ଲଗାନା, ମୁହଁରେ ଲଗାନା କାହାର ମୁହଁରେ, ସିଚୁଏସନ୍ ଭଲ ନାହିଁ, ଲଗେଇଦେ। ଥଣ୍ଡା ହେଲା ବୃତ୍ତ ରହୁନାହିଁ।
ତମେ ଖାଅ, ସେ ବୋଳିବନି।
ହୁଁ, କେକ୍ଟା ଭଲ ଅଛି ଏବେ।
ଥିରି, ହଁ, ଏଟା ଅଛି, ଥିରି ହେଲା।
ସେତିକି।
ହାତରେ ଧରି।
ସିଏ ଛଡ଼ା ଖାଇଲେ ମନ କରିଛି। ଗୋଟେ କପଡ଼ାରେ ମାମା ଆଣ, ଏଇ ଚେୟାର ଗୋଟେ ପୋଛିଦବ।
କାଇଁ, କୋଉଟା କ'ଣ ହେଇଛି ଖାଲି ଏଇଟା?
ସେଇ ହାତଟା।
ଏଟା କିଛି କଥା।
ଖିଆ ଖୋଲିବା ଭାଇ ଡ୍ରେସ୍ ଖୋଲିନି। ସେପଟେ ଚାଲ ଚାଲ, ସେପଟେ ଖୋଲ। ଧ, ପ୍ୟାଣ୍ଟଟା ପିନ୍ଧିବନି ସେ ମାଲୋ ର। ଭଉଣୀ କ'ଣ ଚାକିରି କରିଛି ନା ବାକିରି କରିଛି? ଯେତିକି ଆଣିଛି ବହୁତ। ଦେ ଦେ ଦେ, ରଖେ। ଶୀତ ଏତିକି ଜୋର ଲାଗୁଥିଲା, ସାବୁନ ସାମ୍ପୁ ମାରି ହେଇ ଗାଧେଇ ଗଲା, ଥରୁଛି। ଏଣେ ହସୁଛି ନା ହସୁନି ସେ।
ତ ତାପରେ ଆମେ ଟିକେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ପୂଜା ସାରିକି ଭାଇ ଜନ୍ମଦିନ ପାଇଁ ତାପରେ ଆମେ ବାହାର ଯାଇଥିଲୁ ଟିକେ ସରୋଜିନୀ ମାର୍କେଟ, ଟିକେ ମାର୍କେଟିଂ ଥିଲା, ଲୁଗାପଟା ଥିଲା କିଣିବାର। ତ କିଣାକିଣି କରିକି ଏବେ ରିଟର୍ନ ପୁଣି କରୁଛୁ ରୁମ୍କୁ।
ତ ଆମକୁ ଆସିଥିଲେ ମାମୁଁ ନେବା ପାଇଁ। ତ ଗୋଟିଏ ସ୍କୁଟିରେ ହିଁ ଚାରି ଜଣ ଅଛୁ, ମାମୁଁ, ଭାଇ, ରୁଦ୍ର, ମୁଁ, ଆମେ ଚାରି ଜଣ ହିଁ ଗୋଟିଏ ଗାଡ଼ିରେ ଯାଉଛୁ।
ବାରିଶ ବାରିଶ।
ଟିକେ ବର୍ଷା ବି ହେଉଥିଲା। ତ ଦେଖାଯାଉ କ'ଣ ହବ।
ଏଇଠି ଆମେ ସବୁ ଜିନିଷ ଧରିକି ପଳେଇ ଆସିଲୁ ଟିକେ ମେଟ୍ରୋ, ଶାଲିମାର ମେଟ୍ରୋ। ତ ଏଠୁ ମେଟ୍ରୋରୁ ଯିବୁ ହରିୟାଣା, ମାନେ ଟିକେ ନିବେଦିତା ପାଖକୁ ଗୁଡ଼ଗାମା। ଗୁଡ଼ଗାମା ଯାଇକି ତାକୁ ଏଇ ବ୍ୟାଗ୍ଟା ଅଙ୍କଲ ହିଁ ଦେଇଛନ୍ତି ନିବେଦିତା ପାଇଁ କିଛି ସାମାନ, ତ ତାକୁ ଦେବୁ। ତାକୁ ଦେଲା ପରେ ପୁଣି ଆମର ଗାଡ଼ି ଆସିକି ପହଞ୍ଚିଯିବ ସେତିକି ଟାଇମ୍ ଭିତରେ। ତାପରେ ଆମେ ବାହାରି ଯିବୁ ଆମ ଜାଗାକୁ। ତ ଚାଲନ୍ତୁ, ଫାଷ୍ଟ ଟିକେ ଯାଏ ନିବେଦିତା ପାଖକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆସିବା।
ପୁରୁଣା ବର୍ଷର ବହୁତ ସାରା ଅଭିନନ୍ଦନ, ନୂତନ ବର୍ଷ ପାଇଁ advance.
Advance happy new year. କାନ୍ଦିଲାଣି ଲୋ ସେ। ହେଇଲୋ, କାନ୍ଦିଲାଣି ସେ। ହେଲୋ ମା ଲୋ।
ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଡଭାନ୍ସ।
ହେଇଲୋ, କାନ୍ଦିଲାଣି ସେ।
ଚାଲ, ଜାଣ ଦେ, ଜାଣ ଦେ।
କଲ୍ କରିବୁ। ତ ନିବେଦିତା ପାଖକୁ ଆସିଲା ବେଳେ ମୁଁ କିଛି ବି କ୍ଲିପ୍ କରିନଥିଲି, କାହିଁକିନା ସିଚୁଏସନ୍ ନଥିଲା, ହାତରେ ଫୋନ୍ ଧରିବା ପାଇଁ ଜାଗା ନଥିଲା, ଜିନିଷ ବହୁତ ସାରା ହେଇଯାଇଥିଲା। ତ ହେଲେ ବି ମାନେ ଏଇଟା ହେଉଛି ଆମେ ରିଟର୍ଣ୍ଣ କଲା ଲାଷ୍ଟ ଟାଇମ୍ର ଭିଡ଼ିଓ। ତ ଲାଷ୍ଟ ଟାଇମ୍ର ସିଚୁଏସନ୍ ବାଧ୍ୟ କଲା ମୋତେ କିଛି ଗୋଟେ କ୍ଲିପ୍ କରିବା ପାଇଁ। ତ ଏଠି ବାବୁନ ତାର ବହୁତ ଜୋରରେ କାନ୍ଦୁଥିଲା, କାହିଁକି ନା ସେ ଆମ ସହିତ ବାହାରିଥିଲା ଘରକୁ, ମାନେ ଗାଁକୁ ଆସିବା ପାଇଁ। ହେଲେ ଆମେ ତ ଗାଁକୁ ଆସୁନୁ। ହେଲେ ବି ମୁଁ ତାକୁ ନର୍ମାଲି କହିଲି, ଆସ ତ ଜେଜେମା ପାଖରେ ଛାଡ଼ିଦେବି। ହେଲେ ସେ ରାଜି ହେଇଯାଇଥିଲା। ଏତେ ଛୋଟ ପିଲା ହେଲା ପରେ ବି ସେ ରାଜି ହେଇଯାଇଥିଲା ଗାଁକୁ ଯିବା ପାଇଁ। ତ ସେଥିପାଇଁ ସେ ଦେଖନ୍ତୁ ଏପଟେ କାନ୍ଦୁଥିଲା। ତ ଯାହା ବି ହଉ, ଇଚ୍ଛା ନଥିଲେ ବି ଆମେ ବାଧ୍ୟ ହେଇ ମାନେ ତାଙ୍କ ତିନି ଜଣଙ୍କୁ ଛାଡ଼ିକି କିଛି ସମୟ ଟାଇମ୍ ବି ସ୍ପେଣ୍ଡ କରିପାରିଲୁନୁ। ତାଙ୍କ ତିନି ଜଣଙ୍କୁ ଛାଡ଼ିକି ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିଲା, କାହିଁକିନା ଆମକୁ ଗାଡ଼ି ବାଲା ଅଲରେଡ଼ି ଦେଢ଼ ଘଣ୍ଟା ହେଇଗଲାଣି ସେ ଆମ ପାଇଁ ୱେଟ୍ କରୁଛନ୍ତି, ବାର ବାର କଲ୍ ବି କରିଚାଲିଛନ୍ତି। ନିବେଦାର ମନ ବି ବହୁତ ଦୁଃଖ ହେଲା, ଯେଉଁଥିପାଇଁ କି ଆମେ ରହିପାରିଲୁନୁ। ବାକି ଗୋଟେ ଜିନିଷ ମୁଁ ଏଇଟା ହିଁ କହିବି, ସମସ୍ତେ ସବୁ କିଛି ଦୁନିଆକୁ ଜନ୍ମ ହେଲା ବେଳେ ସବୁ କିଛି ବାପା ମା, ଜେଜେ ଜେଜେମା ସବୁ ନେଇକି ଆସନ୍ତି। ହେଲେ ସାଙ୍ଗ ଗୋଟେ ଏମିତି ଜିନିଷ ନା, ଯେଉଁଟାକି ଆମେ ନେଇକି ଆସିନଥାନ୍ତି। ଆମେ ଦୁନିଆକୁ ଆସିଲା ପରେ ସମସ୍ତଙ୍କ ସହିତ ମିଶିକି କଥାବାର୍ତ୍ତା, ବ୍ୟବହାର ସବୁ ଦେଖିକି ଆମେ ସାଙ୍ଗ ବନେଇଥାନ୍ତି। ଯେଉଁଥିପାଇଁ ସେଇଟା ଗୋଟେ ଏମିତି ଜିନିଷ, ଫ୍ରେଣ୍ଡସିପ୍ ମାନେ ଗୋଟେ ଏମିତି ଜିନିଷ, ବହୁତ ଲୋକ ଖରାପ ଭାବନ୍ତି, ବହୁତ ଲୋକ ଭଲ ଭାବନ୍ତି। ହେଲେ ମୁଁ କହିବି ମୋ ସାଙ୍ଗମାନେ ବେଷ୍ଟ। ମାନେ ମୁଁ ତାଙ୍କ ବିଷୟରେ କିଛି କହି ବି ପାରିବିନି, ହେଲେ ସେ ମୋ ପାଇଁ ବହୁତ ହି ସ୍ପେଶାଲ୍। ମାନେ ଭାବନ୍ତୁ, ମୋ ସାଙ୍ଗର ଅଲରେଡ଼ି 5 4 ବର୍ଷ ହେଇଗଲାଣି। ହଁ, ପୁଅକୁ ହେଲାଣି 2 ବର୍ଷ, ତାକୁ 2 ବର୍ଷ, ତ 4 ବର୍ଷ ହେଲାଣି ତା'ର ମ୍ୟାରେଜ୍ ସରିଲାଣି। ତାପରେ ବି ଦେଖନ୍ତୁ ଆମ ବଣ୍ଡିଙ୍ଗ କେମିତି ଅଛି। ତ ଆମେ ବହୁତ ଭଲ ଆଉ ବହୁତ ହି ଖୁସିରେ ଅଛୁ। ତ ଆମେ ସବୁବେଳେ ଫୋନ୍ରେ କଥା ହେଇପାରୁନା ସତ, ହେଲେ ବି ଆମର ମାନେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଥିବା ଭଲ ପାଇବା କେବେ କମିନି କି କେବେ ବି କମିବନି। ବାସ୍, ଏମିତି ଥିଲା କିଛି ଆଜିର ଭିଡ଼ିଓ। ତ ଆଜି ବର୍ଷ ଲାଷ୍ଟ, 2025ର ଲାଷ୍ଟ, 31 ଡିସେମ୍ବର, ଯେମିତିକି ମୋ ଭାଇର ବର୍ଥଡ଼େ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୁଁ ଗାଡ଼ି ପାଖରେ ଅଲରେଡ଼ି ପହଞ୍ଚିଗଲିଣି। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଦେଖିବେ ପାର୍ଟ 2 ବ୍ଲଗ୍ରେ।